ମନ୍ତ୍ରିମଣ୍ଡଳର 28ତମ ବୈଠକ ଅନୁଷ୍ଠିତ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀର ଅଧ୍ୟକ୍ଷତାରେ। ଆଉ ଏହି ବୈଠକରେ 15ଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଆଉ ସବୁ ପ୍ରସ୍ତାବ ମନ୍ତ୍ରିମଣ୍ଡଳ ଦ୍ୱାରା ଅନୁମୋଦନ କରାଯାଇଛି। ମୁଁ ପ୍ରତ୍ୟେକ ପ୍ରସ୍ତାବ ବିଷୟରେ ଯାହାକି ଉପସ୍ଥାପନ କରାଯାଇଥିଲା, ସେ ବିଷୟରେ ଆପଣଙ୍କୁ ସଂକ୍ଷିପ୍ତରେ କହିବି। ପ୍ରଥମ ହେଲା, ଗୋଟେ ପ୍ରସ୍ତାବ ଥିଲା ଶିଳ୍ପ ବିଭାଗ ଦ୍ୱାରା। ଏଇଟା ଅଛି ଓଡ଼ିଶା ଜନ ବିଶ୍ୱାସ ଅଧ୍ୟାଦେଶ 2025। ଓଡ଼ିଶା ସରକାର ଆଜି ଓଡ଼ିଶା ଜନ ବିଶ୍ୱାସ ଅଧ୍ୟାଦେଶ 2025କୁ ଅନୁମୋଦନ ଘୋଷଣା କରିଛନ୍ତି। ଏହି ଅଧ୍ୟାଦେଶ ଦ୍ୱାରା ଯେଉଁ ଛୋଟ ଛୋଟ ଅପରାଧ ଯେଉଁଥିପାଇଁ ଇମ୍ପ୍ରିଜନମେଣ୍ଟ କରାଯାଉଥିଲା, ସେଇଟା ଅପରାଧ ମୁକ୍ତ କରିକି ପେନାଲ୍ଟି ରଖାଯାଇଛି।